ଜାତୀୟ ଆଇନ ସେବା ପ୍ରାଧିକରଣ ଏବଂ ଓଡ଼ିଶା ରାଜ୍ୟ ଆଇନ ସେବା ପ୍ରାଧିକରଣଙ୍କ ନିର୍ଦ୍ଦେଶ ଅନୁଯାୟୀ କୋରାପୁଟ, କୋଟପାଡ଼, ବୋରିଗୁମା, ଲକ୍ଷ୍ମୀପୁର, ଦଶମନ୍ତପୁର, ସେମିଳିଗୁଡ଼ା, ଲମତାପୁଟର ବିଭିନ୍ନ ଅଦାଲତରେ ପଡ଼ିରହିଥିବା ଭିନ୍ନ ଭିନ୍ନ ମକଦ୍ଦମା ମାମଲାଗୁଡ଼ିକୁ ସମାଧାନ କରାଯାଇଛି। ଚତୁର୍ଥ ରାଷ୍ଟ୍ରୀୟ ଲୋକ ଅଦାଲତ 2023ରେ 371 ମାମଲାର ଫଇସଲା ହୋଇଛି। ଏହି ରାଷ୍ଟ୍ରୀୟ ଲୋକ ଅଦାଲତରେ ପ୍ରାୟ ସମସ୍ତ ପ୍ରକାର ବିଚାରାଧୀନ ମୋକଦ୍ଦମା ଯଥା ଦେୱାନୀ, ଫୌଜଦାରୀ, ମୋଟର ଦୁର୍ଘଟଣାଜନିତ କ୍ଷତିପୂରଣ, ବ୍ୟାଙ୍କ ଋଣ, ବିଦ୍ୟୁତ୍ ଏବଂ ଜଳ ଯୋଗାଣ, ପାରିବାରିକ ଜମି ଅଧିଗ୍ରହଣ, ଶ୍ରମ ବିବାଦ, ଚେକ୍ ବାଉନ୍ସ ମାମଲା ଇତ୍ୟାଦିର ଆପୋଷ ସହମତିରେ ସମାଧାନ କରାଯାଇଥିଲା। ସାଲିସ ଯୋଗ୍ୟ ଫୌଜଦାରୀ ମାମଲା ମଧ୍ୟରୁ ସାତଟିର ଫଇସଲା ହୋଇଥିଲା। ଅନ୍ୟାନ୍ୟ କ୍ରିମିନାଲ ବିବାଦ ମଧ୍ୟରେ 250ଟି ମାମଲାରୁ 64 କେସ୍ଟି ଫଇସଲା କରାଯାଇଥିଲା। ଜୟପୁର ଓକିଲ ସଂଘର ବରିଷ୍ଠ ଆଇନଜୀବୀ ଶ୍ରୀ ଶଶାନନ୍ଦ ମିଶ୍ର, ଶ୍ରୀ ସୁନୀଲ କୁମାର ମହାନ୍ତି, ଏସ୍ ଏମ୍ ଦୀନବନ୍ଧୁ, ଶ୍ରୀ ଶରତ କୁମାର ମାଝୀ, ଶ୍ରୀ ଗୌରପ୍ରସାଦ ପାତ୍ର, ଶ୍ରୀ ଜେ ସତ୍ୟନାରାୟଣ ଆଚାରୀ, ଶ୍ରୀ ଗଙ୍ଗାଧର ନାୟକ, ଶ୍ରୀ ସତ୍ୟବ୍ରତ ପାଢ଼ୀ ପ୍ରମୁଖ ଉପସ୍ଥିତ ରହି ଅଦାଲତର ବିଭିନ୍ନ କେସ୍ଗୁଡ଼ିକ ସମାଧାନ କରିବାରେ ସହଯୋଗ କରିଥିଲେ। କୋରାପୁଟ ଜୟପୁରରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ।